ମୋତେ ତ ଲାଗୁନି ଇଏ ଭଲ ଲାଗିଲା ଭଳିଆ। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସୁସ୍ଥ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। ତ ଚାଲନ୍ତୁ, ଆଜିର ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ମାନେ ମୋର ଦେହଟା ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୁଁ ସକାଳୁ ମାନେ କୌଣସି କାମ ନ କରିକି ଶୋଇକି ରହିଥିଲି ବେଡ଼୍ରେ, କାରଣ ମୋ ହାତଟା ବହୁତ ଜୋରରେ ପେନ୍ ହେଉଛି, ତ ମୁଁ ଉଠେଇ ପାରୁନି। ତ ସେଥିପାଇଁ ମୁଁ ଶୋଇକି ରହିଥିଲି। ତ ମୁଁ ଶୋଇକି ମୋବାଇଲ ଦେଖୁଥିଲି, ତ ଟ୍ରାଇବ୍ ବ୍ଲଗର ରାନୀଙ୍କର ଗୋଟେ ଭିଡ଼ିଓ ଦେଖିଲି ପତ୍ରପୋଡ଼ା ଅଣ୍ଡା ବୋଲି। ତ ମୋ ଗୁଲୁନ ବି ମୋ ପାଖରେ ଶୋଇକି ଦେଖୁଥିଲା। ତ ସିଏ କହିଲା, ଚାଲ ମା, ଏଇ ରେସିପିଟା ଆମେ ଟ୍ରାଏ କରିବା ଘରେ। ତ ସେଥିପାଇଁ ଆମେ ଟ୍ରାଏ କରିବୁ ଏବେ, ଦେଖିବା ସେଟା ମାନେ ସିଏ ଯେମିତି କରିଛନ୍ତି ସେମିତି ହେଉଛି କି ନାହିଁ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଚାଲନ୍ତୁ ଦେଖିବା।
ଏବେ ନିଆଁ ଉପରେ ଅଛି, ଅଣ୍ଡାଟା ସିଝୁଛି। ଏଇ ଏବେ ସିଝି ଯାଇଛି, ଦେଖନ୍ତୁ, ପତ୍ରପୋଡ଼ା ଅଣ୍ଡା। ପୁରା ପତ୍ରପୋଡ଼ା ବାହାର କରିଦେବା। ଏବେ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଲାଗୁଛି।
ହାତ ପାଇବନି, ମୋ ହାତ ପାଇବ, ଉଠି ଆସୁନୁ।
ସେଇ ପତ୍ର ହବ ନା?
ନା ନା।
ହେଇଯିବ, ହେଇଯିବ।
କି ବୁଦ୍ଧି, ପଡ଼ିଯିବୁ। ପଳେଇଆ। ଗୋଟେ ଅଣ୍ଡା ପାଇଁ ଖାଲି ପତ୍ର ଦିଟା ନେଇ ଯାଇଥାନ୍ତୁ, ଗୋଟେ ଗଛ ନେଇ ଚାଲେ ଉଲା। ଆଉ ଆହୁରି ଖଣ୍ଡେ ଦରକାର ସେଇଭଳିଆ ଚିନା। ଆଉ ଦି ଖଣ୍ଡେ ସେଭଳିଆ ହେଲେ ଯାଇକି ହବ। ଦି ଖଣ୍ଡ ପତ୍ର ଚିରିଯିବ, ନହେଲେ ପତଳା ପରା ଇଏ।
ଆରମ୍ଭ କରିଦେଇଛି।
କିଏ କିଏ କରୁଛି?
କଲ୍ ହେଇଛି। ନମ୍ବରଟେ।
କାଟିଦେ।
ବନ୍ଦ କରିଦେଇଛି।
କାଇଁ?
ଏଟା କି?
ମୁଁ ତ ପକେଇ ନାହିଁ କିଛି।
ପାଣି ଜଳିଯିବ।
ମଝିରେ ପକା, ମଝିରେ ପକା, ତାକୁ ଏବେ ଲାଗିଯିବ। ଦ।
ଜଳୁନି, ଜଳୁନି।
ଅଣ୍ଡା ଖୋଲ, ଅଣ୍ଡା ଖୋଲିକି ଆଗରେ ଏଥିରେ ଗୁଳା। ମୁଁ ଧରିଛି, ଭାଙ୍ଗିକି ପକା।
ଇଏ ଜଳିଗଲା।
ତ ବକଉନୁ। ଇସ୍। ହବ ନା ଇଏ?
ଲାଗୁ।
ଆଁ, ଫୁଟୁଛି ବେ।
ମତେ କାଇଁ ଲାଗୁନି। ହଉଛି, ହଉଛି, ହଉଛି।
ହେବା ହଉଛି, ଲାଗୁନି କ'ଣ? ଏତେ ଲାଗୁଛି ହେଇଗଲାଣି, କିନ୍ତୁ ତାର ତଳି ଗୁଡ଼ା ସବୁ ପୋଡ଼ିଗଲାଣି। କ'ଣ ହବ କେଜାଣି? ଏ ତ ଏମିତି ଏଗୁଡ଼ା ପୋଡ଼ିକି ଏଗୁଡ଼ା ସବୁ ଉପରକୁ ଉଠି ଆସିଲାଣି। ଇଏ ଟେଷ୍ଟ କଲେ ଜଣାପଡ଼ିବ ଇଏ କେମିତିକା ଲାଗୁଛି। ମୋତେ ତ ଲାଗୁନି ଇଏ ଭଲ ଲାଗିଲା ଭଳିଆ। ମୋ ଗୋଲୁନ ଏକ ଖାଇବ ନା କେଜାଣି। ଟ୍ରାଏ କରୁଛୁ ମାନେ ଖାଇବାକୁ ତ ପଡ଼ିବ ନିହାତି। ତ ଦେଖିବା କ'ଣ ହେଉଛି। ଇଏ ହେଲାଣି କି କ'ଣ ଟିକେ ଚେକ୍ କଲେ। ମାନେ ଏଇଗୁଡ଼ା ହେଇଗଲାଣି, ଏଇଠି ଟିକେ ଅଛି ପାଣି। ଆଉ ତଳିଟା ଏଇପଟଟା ଟିକେ ପୋଡ଼ିଛି, ଏଇପଟଟା ଠିକ୍ ଅଛି, ଏପଟଟା ଠିକ୍ ଅଛି। ଆଉ ଟିକେ ସମୟ, ଆଉ 2 ମିନିଟ୍, 2-3 ମିନିଟ୍ ଗଲେ ଜଣାପଡ଼ିବ କ'ଣ ହେବ। ଦେଖିବା, ପୋଡ଼ି ଯାଉ ବରଂ ଟେଷ୍ଟ କରିବା ଗୋଟେ ନୂଆ ଆଇଟମ୍।
ବିନା ତେଲ, ବିନା ଲଙ୍କା, ବିନା ପିଆଜରେ ଟେଷ୍ଟ କରିବା, ଦେଖିବା। ମୋର ତ ଗୋଟେ ଅଣ୍ଡା ନଷ୍ଟ ହେଇଗଲା, ଆଉ ଗୋଟେ ଅଣ୍ଡାରେ ଯାହା ଇଏ ଗୋଟେ ଅଣ୍ଡା ତାର ମୋ ଗୁଲୁନା ତାର ଫଟେଇ ଫଟେଇ ଦେଇକି ରଖିଦେ ହେଲା। ହେଇଗଲାଣି ନା? ସେମିତି ନା, ଟିକେ ସାଇଡ଼ରୁ ଧର, ଟିକିଏ ଖଣ୍ଡେ ଖାଲି ଉଠେଇ ଆଣ ତାକୁ। ଛିଡ଼ିଯିବ ବେ, ଛିଡ଼ିଯିବ, ହାତ ନୁନି, ଉଠେଇ ଆଣ। ଛିଡ଼େଇବୁନି, ଛିଡ଼େଇବୁନି। ଫାଇନାଲି ମୋର ଅଣ୍ଡା ହେଇଗଲା। ଚାଲ ଦେଖିବା କି ମାନେ ଟେଷ୍ଟ କରିବା କେମିତି ଲାଗୁଛି। ତ ଗୁଲୁନା 100 ଥର ପଚାରି ସାରିଲାଣି, ମା ଖାଇବା ନା ଆମେ।
ତଳେ ବି ହୋଇଯାଇଛି।
ଥଣ୍ଡା ହେଇଗଲେ ଛଡ଼େଇବୁ। ଦେଖାନ୍ ତା ପଛପଟଟା କେମିତି ହେଇଛି। ସେ ୱେକୁ ଛଡ଼ା, କଦଳୀ ପତ୍ରଟା ଛଡ଼ା।
କଦଳୀ ପତ୍ର ଇଏ କାଠି କାଟିନେ ସିନା ଛାଡ଼ିବ।
ଛାଡ଼ୁ ନାହିଁ।
ଆଉ କଣ କଞ୍ଚି କାଟିବ?
ତ ଏଇଗୁଡ଼ା ଛଡ଼େଇ ଦଉନି, ଏଇଗୁଡ଼ା।
ଛଡ଼େଇ ହଉନି।
ଛଡ଼େଇ ହଉନି।
ପୁରା ପୋଡ଼ି ଯାଇଛି।
ଭଲ ଲାଗୁଛି ନା?
ଅଣ୍ଡା ପୁଚ ଭଳିଆ ଲାଗୁଛି।
ଅଣ୍ଡା?
ପୁଚ।
ଅଣ୍ଡା ପୁଚ ଭଳିଆ ଲାଗୁଛି।
କିଛି ନ ପଡ଼ୁନାହିଁ, ଲଙ୍କା ଲୁଣ।
ଆଉ କିଛି ପଡ଼ିଛି ନା କି? ତୋର ଚଳିଲା ନା? ସକ୍ସେସ୍ ନା? ଆଁ, ଧୋଇକି ତ ଖାଉନୁ।
ନର୍ମାଲ ଟେଷ୍ଟ ଭଳିଆ ପୁରା।
ଟିକେ ଧୂଆଁ ଧୂଆଁ ଲାଗୁଛି ନା? ଟେଷ୍ଟ କିନ୍ତୁ ଅଛି ତ? ଟେଷ୍ଟ ଭଲ ଅଛି ନା? ନର୍ମାଲ ଟେଷ୍ଟ, ନର୍ମାଲ ଟେଷ୍ଟ କି?
ଅଣ୍ଡା ପୁଚ ସେମିତି।
ଟିକେ ଆମେ ଚୁଲିରେ ବସିଲେ ଯେମିତି ଧୂଆଁ ଧୂଆଁ ଲାଗେନି ନା, ସେଇଭଳିଆ ଧୂଆଁ ଧୂଆଁ ଲାଗୁଛି ନା?
ଖାଇଦେବ।
ତତେ ଭଲ ଲାଗୁଛି? କହୁଛି ଖାଇବୁ ନା, ଖାଇଦେବି। ମତେ ଟିକେ ଦଉନୁ, ଏତେ କଷ୍ଟ ପରିଶ୍ରମ କନି।
ଛଡ଼େଇ ଦେ।
ଏବେ ତ ସବୁ ମାନେ ଗ୍ୟାସ୍ରେ ରୋଷେଇ ହେଇଗଲାଣି, କିନ୍ତୁ ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇ ଭିତରେ ବହୁତ ଡିଫରେନ୍ସ। କାହିଁକିନା ଚୁଲି ରୋଷେଇ ମୁଁ ବି ଛୋଟବେଳେ ଖାଇଛି ବି, ମୋର ମାନେ ମୁଁ ମୋ ଶ୍ୱଶୁର ଘରେ ବି ରୋଷେଇ କରେ ଚୁଲିରେ, ତ ତାର ଟେଷ୍ଟ ଟିକେ ଅଲଗା, ଗ୍ୟାସ୍ରେ ରୋଷେଇ କଲେ ତାର ଟେଷ୍ଟ ଟିକେ ଅଲଗା। ତ ଯେହେତୁ ଏଇଟା ଚୁଲିରେ ହେଇଥିଲା, ବିନା ତେଲ ବିନା ପିଆଜରେ ହେଇଥିଲା, କେବଳ ଲୁଣ ଆଉ ହଳଦୀରେ ହେଇଥିଲା, ତ ମାନେ ଯେମିତି ଟେଷ୍ଟ ଲାଗିବା କଥା ସେମିତି ହିଁ ଟେଷ୍ଟ ଥିଲା। ତ ବାକି ମୋ ଗୁଲୁନାକୁ ପସନ୍ଦ ହେଲା। ସେ ପୋଡ଼ା ଟିକେ ଲାଷ୍ଟକୁ ଥିଲା, ଖାଇ ଦେଇଥିଲା ବେଳେ ତା ପାଟି ଟିକେ ପିତା ଲାଗୁଥିଲା, ନହେଲେ ସେ କହୁଥିଲା ଯେ ହଁ ମା, ବହୁତ ଭଲ ହେଇଛି ବୋଲି। ତ ମୁଁ ତ ଭିଡ଼ିଓଟି କମ୍ପ୍ଲିଟ୍ କରିଦେଲି। ବାକି ମୋର ବି ଯେଉଁ ଭିଡ଼ିଓଟା କରିଥିଲି, ଯେଉଁ ଅଣ୍ଡାରେ ପତ୍ରପୋଡ଼ା ଅଣ୍ଡା, ତ ସେଇଟା ମୋର ସକ୍ସେସ୍ ହେଲା। ତ କେମିତି ବନେଇଲୁ ଆମେ ସବୁ ଆପଣମାନେ ଦେଖିଲେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରିବେ ଏମିତିକା ଭିଡ଼ିଓ ଆପଣମାନେ ଆଉ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ଯଦି ନା କହିବେ, ତାହେଲେ ମୁଁ ଆଉ ଜମା ବି ଏମିତିକା ଭିଡ଼ିଓ ଆଣିବିନି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା।